ଭିନ୍ନ ରଙ୍ଗ ଆଉ ଭିନ୍ନ ଢଙ୍ଗରେ ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ। ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବାକୁ ଆରମ୍ଭ କରିବା ପୂର୍ବରୁ ଆମର ମନେ ପଡ଼ିଯାଉଛି ସେଇ ଗଙ୍ଗାଧର ମେହେରଙ୍କର ଏକ ଲେଖା, ଯାହା ଯେଉଁ ପଦରେ ପ୍ରତ୍ୟେକଟି ପଦ ଆମ ଦେହରେ ଶିହରଣ ଭାବ ସ୍ଥାପନ କରିଦିଏ। ସେ ପଦଟି ହେଉଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସେଇ ଗଙ୍ଗାଧର ମେହେରଙ୍କର ଆଉ ଗୋଟିଏ ପଦ ମନରେ ଉତ୍ଫୁଲ୍ଲିତ ଭାବନା ସ୍ଥାପନ କରୁଛି, ଲଳିତପୂର୍ଣ୍ଣ ଭାବ ସ୍ଥାପନ କରୁଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇ ଆମେ ମାତୃଭାଷାର ଯେଉଁ ବିକାଶ କରିବା ପାଇଁ ଆମ ମଧ୍ୟରେ ଗୋଟେ ଜାଗ୍ରତ ଭାବ ସ୍ଥାପନ କରୁଛୁ, ତାହା ଆମେ ତୀବ୍ରତାରୁ ତୀବ୍ରତା କରିବୁ ବୋଲି ଆମେ ସଂକଳ୍ପ ନେଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ମୋର ବନ୍ଧୁ ଅନନ୍ତ ଆଉ ମୁଁ ଉଭୟ ମିଶିକି ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏକ ପ୍ରତିଯୋଗିତା ଆୟୋଜନ କରିଛୁ। ଏହି ପ୍ରତିଯୋଗିତାଟି ରଚନା ସମ୍ବନ୍ଧୀୟ, ଯାହା ଯେଉଁ ବିଷୟଟି ହେଉଛି ରଜ ଏକ ଗଣପର୍ବ। ଏଇ ରଜ ଏକ ଗଣପର୍ବକୁ କେନ୍ଦ୍ର କରି ଯେଉଁ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ଆଗ୍ରହୀ ପୁରୁଷ ନାରୀମାନେ 250ରୁ 400 ଶବ୍ଦ ମଧ୍ୟରେ ଓଡ଼ିଆ ଭାଷାରେ ଲେଖି ଆମ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବା ପାଇଁ ଅନୁରୋଧ। ପିଲାମାନେ, ଆମ ହ୍ୱାଟ୍ସଅପ୍ ନମ୍ବର ହେଉଛି 7894986212। ଯେଉଁମାନେ ଆମମାନଙ୍କ ପାଖକୁ PDF ପଠାଇବେ, ସେ PDF ଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତର ବିଶିଷ୍ଟ ଲେଖକମାନଙ୍କ ଦ୍ୱାରା ପର୍ଯ୍ୟବେସିତ କରାଯିବ। କରାଯିବା ସହିତ ସେମାନଙ୍କ ଦ୍ୱାରା ବିବେଚିତ ବିଜେତାମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯିବ। କେବଳ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜେତାଙ୍କୁ ପୁରସ୍କାର ଦିଆଯିବ ତାହା ନୁହେଁ, ତତ୍ସହିତ ଆମେ 10 ଜଣଙ୍କୁ ମଧ୍ୟ କେବଳ ମାନପତ୍ର ପ୍ରଦାନ କରିବୁ। ମୁଁ କେବଳ ଏତିକି ଅନୁରୋଧ କରିବି, ଯେଉଁମାନେ ଆଗ୍ରହୀ ପ୍ରାର୍ଥୀମାନେ ରହୁଛନ୍ତି, ସେମାନେ ଓଡ଼ିଆ ଭାଷାରେ ଲେଖିବେ, ତତ୍ସହିତ ନିଜ ଭାଷା ପ୍ରୟୋଗ ଦ୍ୱାରା ନିଜ ଜ୍ଞାନ, ନିଜ ସଂସ୍କୃତି, ନିଜ ପରମ୍ପରାକୁ ବିଶେଷତଃ ଦୃଷ୍ଟି।